ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଓଡ଼ିଶାର ପ୍ରଥମ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ। ଆମେ କହିଥାଉ ପିଲାମାନେ କେମିତି ପଣିକିଆ ସହଜରେ ଶିଖିବେ ନା ସାର୍ ଆମକୁ ଗୋଟେ ଟ୍ରିକ୍ ଦିଅନ୍ତୁ, ପିଲାମାନେ କେମିତି ସହଜରେ ପଣିକିଆ ଜାଣିପାରିବେ। ତ ମୁଁ ଆଜି ଏଇ ଭିଡ଼ିଓଟି ନେଇଆଇଛି ଖାସ୍ ପିଲାମାନଙ୍କ ପାଇଁ। ପିଲାମାନେ ଏତେ ସହଜରେ ନ ଘୋଷି ମଧ୍ୟ ପଣିକିଆ 25 ପର୍ଯ୍ୟନ୍ତ ନିଶ୍ଚିନ୍ତ ଜାଣିପାରିବେ। ଚାଲନ୍ତୁ ସେଇ ଟ୍ରିକ୍ଟି ଆଜି ଜାଣିବା। ପଢ଼ିବାର ଶୈଳୀ ଅଲଗା, ଲେଖିବାର ଶୈଳୀ ଅଲଗା, ବୁଝିବାର ମଧ୍ୟ ଶୈଳୀ ଅଲଗା। ଆଜି ଜାଣିବା 9 କେ ପଣିକିଆ କେମିତି ପିଲା ନ ଘୋଷି କେବଳ ଲେଖି ମଧ୍ୟ ଜାଣିପାରିବେ। କିଛି ପିଲା ସାଧାରଣତଃ ରହନ୍ତି, ଲେଖିଦେବ ତାଙ୍କର ମନେ ରହିଯିବ। ତ ଆଉ କିଛି ପିଲା ଅଛନ୍ତି, ସେମାନେ ଘୋଷିବ ଲେଖିବ। ତ ଆଉ କିଛି କ୍ୟାଟାଗୋରୀର ପିଲା ଅଛି, ସେମାନେ କେବଳ ଘୋଷିବେ। ତ ଘୋଷିଲେ କ'ଣ ତାଙ୍କର ମନେ ରହିଯିବ, ତ 2 ଦିନ ପରେ ଆଉ ମନେ ରହିବନି। ତ ଏଇ କଥା ହେଲା ଏତିକି। ତ ଗଣିତ ଗୋଟେ ଜିନିଷ, ତାକୁ ଘୋଷି ହେବନି, ତ ଆମର ଟ୍ରିକ୍ ଦରକାର। ମୁଁ ଆଜି ଗୋଟେ ଟ୍ରିକ୍ ନେଇଯାଇଛି। 9 କେ ପଣିକିଆ, 12 କେ ପଣିକିଆ, 17 କେ ପଣିକିଆ, ଯେତେ 25 କେ ପଣିକିଆ, ଯେମିତି ପଣିକିଆ ହେଉ, ଏଇ ଟ୍ରିକ୍ ସାହାଯ୍ୟରେ ଜାଣିପାରିବେ। ଚାଲ ଜାଣିବା। ଦେଖ, ଆମେ ପ୍ରଥମେ କ'ଣ କରିବା ନା ଆମେ ଏଠି ଲେଖିଦେବା ଫାଷ୍ଟ 1, ଏଠି ଲେଖିଦେବା, ନାଇଁ ସରି, ଏଠି ଲେଖିଦେବା 0, ଏଠି ଲେଖିଦେବା 1, ଏଠି ଲେଖିଦେବା 2, ଏଠି ଲେଖିଦେବା 3, ଏଠି ଲେଖିଦେବା 4, ଏଠି ଲେଖିଦେବା 5, ଏଠି ଲେଖିଦେବା 6, ଏଠି ଲେଖିଦେବା 7, ଏଠି ଲେଖିଦେବା 8। ତ ଏଇଟା ଆମେ ଲେଖିଦେଲୁ। ତାପରେ କରିବୁ କ'ଣ ନା ଏଇଠୁ ଆମେ କ'ଣ କରିବୁ, ଏଠି 9 ଗୁଣନ 10, କଥାଟା ଏତିକି। ତ ଏଇଠି ଆମେ କ'ଣ କରିବୁ ନା ଏଇଠି ଆମେ ଲେଖିଦେବୁ 9 9। ତ ଏଇଠି ଆମେ ଲେଖିଦେଲୁ। ଦେଖ, ଆମେ କ'ଣ କରିବୁ ନା ଏଇଠି ଆମେ କରିବୁ 0, ଏଇଠୁ 1, ଏଇଠୁ 2, ଏଇଠୁ 3, ଏଇଠୁ 4, ଏଇଠୁ 5, 6, 7, 8, 9। ଦେଖ, ଆମର ବାହାରିଗଲା। ଦେଖ, ଆମେ ଏଠି ଲେଖିଦେବୁ କ'ଣ ନା 9 କେ 9 ହେଇଗଲା। ତାପରେ 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟାଙ୍ଗ 72, 9 ନୂଆ 81, 9 ଦଶା 90। ତ ଏଇଟା ଆମେ 9 କେ ଜାଣିଦେଲୁ। ତାପରେ ଚାଲନ୍ତୁ ଜାଣିବା 12 କେ ପଣିକିଆ କେମିତି ହେଉଛି। ତ ଗୋଟି ଟିକିଆ ଆମେ ଜାଣିଲୁ, ତ 12 କେ ପଣିକିଆରେ କେମିତି ହେଉଛି? ଦେଖ, ଏଇ ଟ୍ରିକ୍ଟା ଜାଣିପାରିଲେନି କି? ଦେଖ, ପ୍ରଥମେ ଆମେ 0 ଠାରୁ 9 ପର୍ଯ୍ୟନ୍ତ ଲେଖିଦେଲୁ। ତାପରେ ଓଲଟା ଲେଖିଲୁ କ'ଣ ନା 0 ଠାରୁ ଫେର 9 ପର୍ଯ୍ୟନ୍ତ ଓଲଟା ଲେଖିଦେଲୁ। ଆମର ହେଇଗଲା 9 କେ ପଣିକିଆ। ନା ବୁଝିହେଲାନି? ନା ବୁଝିହେଲାନି? ହଁ, ବୁଝିହେଲା, ନିଶ୍ଚିନ୍ତ ବୁଝିହେବ। ୟା 12 କେ ପଣିକିଆ ଦେଖ, ନିଶ୍ଚିନ୍ତ ବୁଝିପାରିବ। ଦେଖ, 12 କେ ପଣିକିଆରେ ଆମେ ଜାଣିବା। ଦେଖ କେମିତି ହେଉଛି। ଆପଣମାନେ ଖାତାରେ ମଧ୍ୟ କରିପାରିବେ। ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଦେଖି ସାରିଲା ପରେ ଆପଣମାନେ ସେଇ ଖାତାରେ ତାକୁ ପରୀକ୍ଷା କରି ଦେଖନ୍ତୁ ଯେ ସାର୍ ଏ ଟ୍ରିକ୍ଟା ଠିକ୍ ଅଛି କି ଭୁଲ ଅଛି। ଆପଣମାନେ ପରୀକ୍ଷା କରି ନିଶ୍ଚିନ୍ତ ଦେଖନ୍ତୁ। ତ ଦେଖ, ଏଠି କ'ଣ ଲେଖିବା ପ୍ରଥମେ। ଦେଖ, ଏଠି ଆଗ ଦେଖ, ଏଠି କ'ଣଟା ରହୁଛି? ଦେଖ, ଏଠି କ'ଣଟା ରହିଲା ନା 1 ଆଉ 2 12 ରହିଲା। ତ 12 ଦେଖ, ଏକକ ପଣିକିଆ, ଦୁଇ ପଣିକିଆ। ତ ଆମେ ଏଠି କ'ଣ ଲେଖିବୁ ନା ଆମେ ପ୍ରଥମେ ଲେଖିବୁ ଏକକ ପଣିକିଆ, ନାଇଁ କି? ତ ଆମେ 1 କେ 1 ଲେଖିଦେଲୁ, 1 ଦୁଣେ 2 ଲେଖିଦେଲୁ, 1 3 3 ଲେଖିଦେଲୁ, 1 4 4 ଲେଖିଦେଲୁ, 1 ପଞ୍ଚା 5 ଲେଖିଦେଲୁ, 1 6 6 ଲେଖିଦେଲୁ, 1 7 7 ଲେଖିଦେଲୁ, 1 8 8 ଲେଖିଦେଲୁ, 1 9 9 ଲେଖିଦେଲୁ, 1 ଦଶା 10 ଲେଖିଦେଲୁ। ତ ଏଠି ଆମେ ଲେଖିଦେଲୁ। ତାପରେ ସାର୍ କରିବୁ କ'ଣ? ଦେଖ, ଆମର 2 ଅଛି, ତ 2 ପଣିକିଆ, 2 କେ 2 ଲେଖିଦେଲୁ, ତାପରେ 2 ଦୁଣେ 4 ଲେଖିଦେଲୁ, ତ 2 ତିରି 6 ଲେଖିଦେଲୁ, ତାପରେ 2 ଚଉ 8 ଲେଖିଦେଲୁ। ଦେଖ, 2 ପଞ୍ଚା 10। ଦେଖ, ଭଲସେ ଦେଖ, ତାପରେ ଜାଣିପାରିବ। ପଞ୍ଚା 10, 212 ଲେଖିଦେଲୁ। ଦେଖ, 2 ସତା 14 ଲେଖିଦେଲୁ, 2 ଅଷ୍ଟାଙ୍ଗ 16 ଲେଖିଦେଲୁ, 2 ନୂଆ 18 ଲେଖିଦେଲୁ, 2 ଦଶା 20। ତ ଏଠି କ'ଣ କରିବା? ଦେଖ, ତ ଏଠି କ'ଣ କରିବା? ଦେଖ, ଫାଷ୍ଟ ଆମର କ'ଣ ହେଲା ନା 1 2। ଦେଖ, ଆମର ହେଇଗଲା କ'ଣ? 1 ଆଉ 2 ମିଶିଲେ କେତେ ନା 12, 12 ହେଇଗଲା। ତାପରେ କ'ଣ କରିବୁ? ଦେଖ ନା 2 ଆଉ 4 24, 24 ହେଇଗଲା, 24। ତା 12 ତିରି 36। ଦେଖ, 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48। ଦେଖ, ଏଇଠି ହେଲା 5 ଆଉ 10। ତ କରିବୁ କ'ଣ ନା ଏଇ ଯେଉଁ ଆମର କ'ଣ ରହିଲା ନା ପ୍ରଥମ ଅଙ୍କ, ଏଇ ଯେଉଁ ପ୍ରଥମ ଅଙ୍କଟା, ଏଇଟା ଆମେ କ'ଣ କରିବୁ ନା ମିଶାଇ ଦେବୁ। ଏଇ ଯେଉଁ ଅଙ୍କଟା ସାଙ୍ଗରେ ୟାକୁ ମିଶାଇ ଦେବୁ। ଏତିକି ସଂଖ୍ୟା, ଏଇ ଯେଉଁ ସାଇଡ଼ର ଏତିକି ସଂଖ୍ୟା ଗୁଡ଼ା, ଏଇ ସଂଖ୍ୟା ଗୁଡ଼ା ଆମେ କ'ଣ କରିବୁ ନା ଏଇ ସଂଖ୍ୟା ଗୁଡ଼ା ଆମେ ୟା ସାଙ୍ଗରେ କ'ଣ କରିବୁ ନା ଯୋଗ କରିଦେବୁ ବା ମିଶାଇ ଦେବୁ। ଆକୁ ମିଶାଇ ଦେଲେ ଆମର ବାହାରିଯିବ। ମିଶାଣ କରିଦେଲେ ଆମର ବାହାରିଯିବ। କେମିତି ବାହାରୁଛି ଦେଖ, ତ ଜାଣିପାରିବ। ଦେଖ ତ କେମିତି ହେଉଛି। ଦେଖ, ଏଠି 10 ଥିଲା, ତାହେଲେ ଆମର ଏଠି ଦେଖ, ଆମର 1 ଆଉ 5 ମିଶାଇଦେଲେ କେତେ ହେଉଛି ରେ? ନା 5 1 ସାର୍ 6 ହେଉଛି। 6, ଏଠି 0କୁ 0 ଲେଖିଦେଲୁ ନା, ବୁଝିହେଲାନି? ଦେଖ, ଏଠି ଦେଖ, ଆମର 6 ଆଉ 1 ଅଛି ରେ, କେତେ ହେବ ନା 7। ଏଠି 2କୁ 2 ଲେଖିଦେଲୁ। ଦେଖ, ତାପରେ କେତେ ହେଉଛି ଦେଖ ନା ଏଠି 7 ଆଉ 1 ଥିଲା। ଦେଖ, 7 1 8 ହେଇଗଲା। ଏଠି 4କୁ 4 ଲେଖିଦେଲି। ଦେଖ, 8 1 9, 9 ହେଲାନି? ତ 9 ଲେଖିଦେଲୁ, ଏଠି 6 ଲେଖିଦେଲୁ। ତାପରେ ଦେଖରେ, ତାପରେ 9 ଆଉ 1, 9 1 କେତେ ହେଲା? 10 ହେଲା 8। ଏକାଥରେ ଲେଖିଦେଲୁ 10 ଏ 8। ତାପରେ ଦେଖ, 10 ଆଉ 2 କେତେ ହେଉଛି ରେ? ନା 12। ଏଠି 0କୁ 0 ହେଲା। ଦେଖ, ଆମର 12 କେ ପଣିକିଆ ଦେଖ ହେଇଗଲା। ଦେଖ, 12 କେ ଆମର ଦେଖ ହେଇଯାଉଛି କେମିତି ନା 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 72, 12 ସତା 84, 12 ଅଷ୍ଟା 96, 12 9 108, 12 ଦଶ 120। ତ ଅତି ସହଜରେ ତୁମେ ଜାଣିପାରିବ। ତ ୟା ପରେ ଆଉ ଗୋଟେ ଟ୍ରିକ୍ ମଧ୍ୟ ତୁମକୁ ଦିଆଯିବ। ତ ସେଇ ଟ୍ରିକ୍ ସାହାଯ୍ୟରେ ତୁମେମାନେ ବି ଦୁଇ ଅଙ୍କ ବିଶିଷ୍ଟ ଯେତେ ପଣିକିଆ ଅଛି ତୁମେମାନେ ଘୋଷିପାରିବ। ଏଇଟାକୁ ପ୍ରଥମେ ଖାତାରେ କରି ଦେଖ, ତାପରେ ମାନେ ଜାଣିପାରିବ। ତ ଜାଣିପାରିଲା ପରେ ଏ ନୂଆ ଟ୍ରିକ୍, ତ ନୂଆ ଟ୍ରିକ୍ ସଦାସର୍ବଦା ଭଲ ହିଁ ହେଇଥାଏ। ତ ଏଇ ଟ୍ରିକ୍ ଜରିଆରେ ମାନେ 12 କେ ହେଉ, 13 କେ ହେଉ, 14 କେ ହେଉ, 15 କେ ହେଉ, 16 କେ ହେଉ, 17 କେ ହେଉ, 18 କେ ହେଉ, 19 କେ ହେଉ, ପୁରା ସହଜରେ ଜାଣିପାରିବେ। ତ ଏଇ ଟ୍ରିକ୍ ସହଜ ମାନେ ସହଜରେ ତ ଆପଣମାନେ ଏଇ ଟ୍ରିକ୍ଟିକୁ ଆଗ ଦେଖନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନିଶ୍ଚିନ୍ତ ଜାଣିପାରିବେ। ଏଇ ଯେଉଁ ଟ୍ରିକ୍ଟା ଆପଣମାନଙ୍କୁ ଶାନଦାର ଟ୍ରିକ୍ ଦିଆଗଲା। ଏମିତି ନ୍ୟୁ ନ୍ୟୁ ଟ୍ରିକ୍ ପାଇବା ପାଇଁ ଓଡ଼ିଆ ଜିକେ ଲିଟୁକୁ ଚ୍ୟାନେଲକୁ ସବସ୍କ୍ରାଇବ୍
ଦେଖ, 15 କେ ପଣିକିଆ ଜାଣିବା। ଦେଖ, ଏଠି ଆମର ଦେଖ 15 କେ, ତାହେଲେ ଏଠି ଆମେ 15, ଏଠି ଉପରେ 15 ଲେଖିଦେଲେ, ତାହେଲେ 1 ଆଉ 5 ନାଇଁ କି? ତ ଗୋଟେ ଏକକ ପଣିକିଆ ଆଉ 5 ପଣିକିଆ। ତ ଏଠି କ'ଣ ଲେଖିବୁ ନା ପ୍ରଥମେ 1, 1 କେ 1, 1 ଦୁଣେ 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10। ତ ଏତିକି ଲେଖିଦେଲୁ। ତ ଏତିକି ଲେଖି ସାରିଲା ପରେ 5 ପଣିକିଆ ଦେଖ ନା 5 କେ 5, 5 ଦୁଣେ କେତେରେ ନା 5 ଦୁଣେ 10, 5 ତିରି କେତେରେ 15, 5 20, 5 ପଚା 25, 5 30, 5 ସତା 35, 5 ଅଷ୍ଟାଙ୍ଗ 40, 5 ନୂଆ 45, 5 ଦଶା 50। ଦେଖ, ଏଠି ଆମର ହେଇଗଲା। ତ ଆମେ କରିବୁ କ'ଣ? ଦେଖ, ଏଇଠୁ ଏତିକି ଆମେ କ'ଣ କରିବୁ ନା ଯୋଗ କରିଦେବୁ। ଦେଖ, ୟା ସାଙ୍ଗରେ ଆଉ ଏଇ ଯେଉଁ ମୁଁ କହିଥିଲି, ଏଇ ଯେଉଁ ଏଇପଟେ ଯେଉଁ ଯେତିକି ସଂଖ୍ୟା ଅଛି, ତାକୁ ଆମେ କ'ଣ କରିବୁ ନା ଯୋଗ କରିଦେବୁ। ଏତିକି ସଂଖ୍ୟାକୁ ଆମେ କ'ଣ କରିବୁ ନା ଯୋଗ କରିଦେବୁ। ଏତିକି ଆମେ ଯୋଗ କରିଦେଲେ ଆମର ବାହାରିଯିବ ପଣିକିଆ, ନାଇଁ କି? ତ ଦେଖ, କ'ଣ କରିବୁ? ଦେଖ, ଫାଷ୍ଟ ଆମେ ଲେଖିଦେବା 15, 15 ବାହାରିଗଲା। ଦେଖ, ଏଇଠି କ'ଣ ଲେଖିବୁ? ଦେଖ ନା 2 ଆଉ 1 କେତେରେ ନା 3 ଆଉ 0, 3 ହେଇଗଲା। ତାପରେ 0କୁ 0 ଲେଖିଦେଲୁ। ଦେଖ, 3 ଆଉ 1 କେତେରେ? 4। ଏଠି 5 5 ଲେଖିଦେଲୁ। 4 ପ୍ଲସ୍ 2, ଏଠି ପ୍ଲସ୍ ସବୁ ଦେଇଦେବ, ମିଶାଣ ସବୁ କରିବ। ଏଇ ସେଇ ଯେଉଁ ଏପଟେ ପ୍ରଥମ ସଂଖ୍ୟା, ଏପଟ ସଂଖ୍ୟାକୁ ମିଶାଣ କରିଦେଲେ ଆମର ବାହାରି ଯାଉଛି। ଦେଖ, 4 2 6, ତ ଏଠି ଆମେ 6 ଲେଖିଦେବୁ, 0କୁ 0 ଲେଖିଦେଲୁ। ଦେଖ, 5 2 7, ତ ଆମେ 7 ଲେଖିଦେବୁ, ଏଠି 5 ଲେଖିଦେବୁ। ଦେଖ, 6 ଆଉ 3, ଦେଖ, 6 ଆଉ 3, ତ ଏଠି ଆମେ 6 3 9, ଏଠି 0କୁ 0 ଲେଖିଦେଲୁ। ଦେଖ, 7 3 କେତେରେ ନା 7 3 7 10, 10କୁ 10 ଲେଖିଦେଲୁ, 5 5 ଲେଖିଦେଲୁ। ଦେଖ, 8 4 କେତେରେ ନା 8 4 7 8 ପ୍ଲସ୍ 4 ଯେ 12, 8 4 12 ନୁହଁ କି? ତ 12, ଏମିତି 12 ଲେଖିଦେଲ। ତାପରେ ଏଠି 0 ଲେଖିଲ। ତାପରେ 9 ଆଉ 5 କେତେରେ ନା 9 5 କେତେ ନା 9 5 13, ଏଠି 0 ନା ଏଠି 5, ସରି, ଏଠି 5। ତ ଏଠି କେତେରେ 10 ଅଛି, 5 ଅଛି, କେତେରେ ନା ଆମର 15, ଏଠି 0କୁ 0 ହେଇଯିବ। ତ ଏମିତି ଆମର ବାହାରିଗଲା। ଦେଖ ନା 15 କେ 15, 15 ଦୁଣେ କେତେରେ ନା 15 ଦୁଣେ ଆମର 30, 15 ତିରି 45, 15 ଚଉ 60, 15 ପଚା 75, 15 16 90, 15 ସତା 105, 15 ସତା 105 ପରେ 15 ଅଷ୍ଟାଙ୍ଗ 120, 15 9 135, 15 ଦଶା 150। ତ ଆମର ଏମିତି ବାହାରିଗଲା କ'ଣ ନା 15 କେ। ପିଲାମାନେ ନିଶ୍ଚିନ୍ତ ୟାକୁ ଖାତାରେ କରି ଦେଖ, ନିଶ୍ଚିନ୍ତ ଜାଣିପାରିବ। ଯଦି ଜାଣିପାରୁନ, ଏ ଭିଡ଼ିଓକୁ ପ୍ରଥମରୁ ଆଉ ଥରେ ଦେଖନ୍ତୁ, ତ ନିଶ୍ଚିନ୍ତ ଜାଣିପାରିବ। ଏଇଟା ତୁମ ପାଇଁ ବଢ଼ିଆ ଟ୍ରିକ୍। ତ କିଏ ତୁମକୁ ଘୋଷିବା ପାଇଁ କହିଲେ? ତୁମେ ଆଉ ଘୋଷିବନି। ଏଇ ଟ୍ରିକ୍ ସହାୟତାରେ ତୁମେ 2 କେ ଠାରୁ 25 କେ ପର୍ଯ୍ୟନ୍ତ ଅତି ସହଜରେ।
ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗଙ୍କୁ ମଧ୍ୟ ଜଣେଇବେ। ତ ଆପଣମାନଙ୍କ ସାଙ୍ଗଙ୍କୁ ମଧ୍ୟ ଏଇ ଭିଡ଼ିଓର ନିଶ୍ଚିନ୍ତ ସେୟାର କରିବେ। ଏଇ ଟ୍ରିକ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଏଇ ଚ୍ୟାନେଲ ଜରିଆରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଦେଖନ୍ତୁ ତ ଜାଣିବା। ଦେଖ 23 କ ପଣିକିଆ, ଦେଖ ଏଠି 23 କ ପଣିକିଆ, ଦେଖ 2 3 23 ଆମର। ଦେଖ 23 2 ଆଉ 3 23 ହେଲା। ଦେଖ ଆମେ ପ୍ରଥମେ କ'ଣ କରିବୁ ନା 2 କ ପଣିକିଆ ଏଠି ଲେଖିଦେବୁ। ଦେଖ 2 କେ 2, 2 ଦୁଣେ 4, 2 3 କେତେ 6, 2 ଚଉ 8, 2 ପଞ୍ଚା 10, 212, 2 ସତା 14, 2 ସତା 14, 2 ଅଷ୍ଟାଙ୍ଗ 16, 2 ନୂଆ 18, 2 ଦଶା 20। ତ ଆମେ ଲେଖିଦେଲୁ ଏଇଟା। ତ ଲେଖିଦେଲା ପରେ ଆମେ କ'ଣ କରିବୁ? ଦେଖ 3 କେ, ତ 3 କେ 3, 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 18, 3 ସତା 21, 3 ଅଷ୍ଟାଙ୍ଗ 24, 3 ନୂଆ ଏଠି 27 ଲେଖିଦେବୁ। ଦେଖ 3 ନୂଆ 27, 3 ଦଶା 30। ତ ଏବେ ଆମେ ସାର୍ କରିବୁ କ'ଣ? ତ ଏବେ ଆମେ କ'ଣ କରିବୁ? ଦେଖ ଆଗ ଏଇଠୁ ଆମେ ଲେଖିଦେବୁ। ଦେଖ ଆମେ ଏଇଠି ଲେଖିଦେବୁ 23 ଲେଖିଦେଲୁ, ତାପରେ ଲେଖ 46 ଲେଖିଦେବ, ତାପରେ ଯେତିକି ଲେଖା ଏଇଠି ଲେଖିଦେବ, 69 ଲେଖିଦେବ। ଦେଖ ଏଇଠୁ ଆଇଲା ଆମର 2ଟା ସଂଖ୍ୟା, ଦେଖ ଏଇଟା 3ଟା ନାଖା ସଂଖ୍ୟା ଆଇଲା। ତ ଆମେ କ'ଣ କରିବୁ? ମୁଁ ପ୍ରଥମରୁ କହିଛି କ'ଣ କରିବୁ ନା ଏତିକି ସଂଖ୍ୟାକୁ ଆମେ କ'ଣ କରିବୁ? ଯୋଗ କରିଦେବୁ। ଏଇଠି ଏଇଟା ପ୍ରଥମ, ଏଇ ତାର ପ୍ରଥମ, ୟାକୁ ଏଇ ଯେଉଁ ସଂଖ୍ୟା, ଏଇ ସଂଖ୍ୟା ଗୁଡ଼ାକୁ ଆମେ ୟା ସାଙ୍ଗରେ ଯୋଗ କରିଦେବୁ। ତ ଯୋଗ ମିଶାଣ କରିଦେଲେ ଆମର ବାହାରି ପଡ଼ିବ। ଦେଖ 8 ଏଇଠି ଦେଖ 8 ପ୍ଲସ୍ 1 ଯେ ଆମେ 9 ଲେଖିଦେବୁ, ଏଠି 2କୁ 2 ଲେଖିଦେବୁ। ତ 10 1 11, 11 ଲେଖିଦେଲୁ, ଏଠି 5 ଲେଖିଦେଲୁ। ତ ଏଠି ଆମର କେତେ ଅଛି ଦେଖ ନା 12 ପ୍ଲସ୍ 1 13 ଅଛି, 8 ଲେଖିଦେଲୁ। ତ ଏଠି 14 ପ୍ଲସ୍ 2 ଅଛି, ଦେଖ 14 2 କେତେ 16 ପ୍ଲସ୍ 1 ଲେଖିଦେଲୁ। ନା ବୁଝି ହେଉନି? 14 ଏ ପ୍ଲସ୍ 2 କେତେ ହେଉଛି ରେ ନା 16, 1କୁ 1 ଲେଖିଦେଲି। ତ ଦେଖ ଏଇଠି ଦେଖ 16 ପ୍ଲସ୍ 2, ତ 16 2 କେତେରେ ନା 18, 18 ପ୍ଲସ୍ ଏଇଠି 4 ଲେଖିଦେଲେ। ଦେଖ 18 ପ୍ଲସ୍ 2 କେତେରେ ନା 20, 20 ପ୍ଲସ୍ ଆମର 18 ପ୍ଲସ୍ 2 20, ଏଠି ଆମର 7 ଥିଲା, 7 ଲେଖିଦେଲୁ। ତ ଏଠି ଦେଖ 20 ପ୍ଲସ୍ 3 କେତେରେ ନା 23 ସାରେ, 23 ଲେଖିଦେଲ, ତାପରେ 0କୁ 0 ଲେଖିଦେଲ। ତ ଆମର ଏଇଟା ବାହାରିଗଲା ଦେଖ 23 ପଣିକିଆ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସେୟାର କରିବେ। ଦେଖନ୍ତୁ ଏଇଥିରେ 23 ପଣିକିଆ ଆମର ବାହାରିଗଲା। ତ ଭିଡ଼ିଓ ଦେଖାଯାଉନଥିଲା, ଭିଡ଼ିଓ ଭଲସେ ଧରି ହେଉନି। ତ ଏଠି ଦେଖ 23 ପଣିକିଆ ଆମର ବାହାରିଗଲା। ଆପଣମାନେ ନିଶ୍ଚିନ୍ତ ଖାତାରେ କରି ଦେଖିବେ ତ ନିଶ୍ଚିନ୍ତ ଜାଣିପାରିବେ। ଜୟ ଜଗନ୍ନାଥ।